ବିସ୍ତୀର୍ଣ୍ଣ ଆୟତନ ପୁଣ୍ୟମୟ ଅଯୋଧ୍ୟା ଭୂମି, ଅନିର୍ବଚନୀୟ ମହାପୁଣ୍ୟ ଶାନ୍ତ ଶିଷ୍ଟ ରଘୁକୁଳ ତିଳକ ରାଘବ ରାମଚନ୍ଦ୍ର ନାମେ ଉଡ଼ୁଅଛି ବିଜୟ କେତନ। ଅକଳଙ୍କ ସୂର୍ଯ୍ୟବଂଶେ ହୋଇ ଉତ୍ପନ୍ନ, ପୁତ୍ର ସମ ପାଲୁଛି ପରଜା। ପ୍ରଫୁଲ୍ଲ ଚିତ୍ତେ ଶ୍ରୀରାମ ଅଯୋଧ୍ୟା କଟକେ କରନ୍ତି ଅଟନ ଅଯୋଧ୍ୟାର ପ୍ରଜା ହିତେ। ସାଥେ ଅଛନ୍ତି ଲକ୍ଷ୍ମଣ, ଭାତୃଭକ୍ତି ଅନୁଜମ କ୍ଷତ୍ରିୟ ମଣ୍ଡନ। ଦଶରଥ ରାଜା ସୁତ ସୂର୍ଯ୍ୟବଂଶେ ଜାତ, କୌଶଲ୍ୟା ଗର୍ଭରୁ ମୁଁ ଯେ ହୋଇଛି ସମ୍ଭୂତ। ପୁରୁଷୋତ୍ତମ ରାଘବ ପ୍ରଜାବତ୍ସଳ ଶ୍ରୀରାମ ପ୍ରଜାନୁନାୟକ। ପ୍ରଜାହିତେ ରାଜ୍ୟେ ରାଜା କରନ୍ତି ଅଟନ, ଆଧିପତ୍ୟ ପଣେ କେହି ନୁହଇ ସମାନ। ଅଯୋଧ୍ୟାର ନୃପରାଣ ରାମାୟଣେ ପଦ ଯୋଡ଼େ ରୋହିତ ଜ୍ଞାନ। ହଇରେ ଲକ୍ଷ୍ମଣ।
କହନ୍ତୁ ପ୍ରଭୁ।
ଏଇ ଦେଖ, ଦେଖ ଭ୍ରାତ, ମୋର ଅଯୋଧ୍ୟାର କି ସୌନ୍ଦର୍ଯ୍ୟ ପ୍ରାକୃତିକ ଦୃଶ୍ୟ।
ହଁ ପ୍ରଭୁ।
ସଞ୍ଜ ଆଗମନରେ ନିସ୍ତବ୍ଧ ପ୍ରଶାନ୍ତି।
ହଁ ଜ୍ୟେଷ୍ଠ ଭ୍ରାତ।
ଶରଦ ଚନ୍ଦ୍ରର ରୌପ୍ୟ ଉଜ୍ଜଳ, ସୂର୍ଯ୍ୟଙ୍କର କୋମଳ କିରଣ ସମସ୍ତଙ୍କୁ ମନ ପ୍ରାଣ ଭରିଦିଏ ଅପାର ଆନନ୍ଦ।
ହଁ ପ୍ରଭୁ।
ତଥାପି ଭ୍ରାତ।
କହନ୍ତୁ ଜ୍ୟେଷ୍ଠ ଭ୍ରାତ।
ପ୍ରଜାକୁଳେ ଅଛନ୍ତି କିପରି?
ହେ ବିଶ୍ୱବନ୍ଦନ, ହେ ରଘୁନନ୍ଦନ, ବିଶ୍ୱ ହିତକାରୀ ପ୍ରଜାନୁରଞ୍ଜନ, ହେ ରାବଣାରୀ। ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ, ଗୁଣ ଅସୁମାରୀ, ଏ ନାମ ସମ କେହି ନୁହେଁ ସରି, ଏ ନାମ ସମ କେହି ନୁହେଁ ସରି। ସ୍ୱାର୍ଥ ତେଜି ପର ହିତେ ଯେ ରତ, ସେ ଅଟନ୍ତି ମୋ ପ୍ରଭୁ ରଘୁନାଥ। ଏ ଜୀବନ ମୋ ହୋଇଅଛି ଧନ୍ୟ, ଏ ଜୀବନ ମୋ ହୋଇଅଛି ଧନ୍ୟ, ଏ
ଧନ୍ୟରେ ମୋର ପ୍ରାଣର ଭ୍ରାତା ଲକ୍ଷ୍ମଣ, ମୁଁ ଜୀବନରେ କେବେ ମଧ୍ୟ ତୋ ଋଣ ଶୁଝି ନ ପାରିବି।
ନା ପ୍ରଭୁ, ଆପଣ ଏ କଣ କହୁଛନ୍ତି ପ୍ରଭୁ?
ହରେ ଭ୍ରାତ। ରାମର ହୃଦୟ ଆଉ ଏ ମନ ପ୍ରାଣ, ରାମର ହୃଦୟ ଆଉ ଏ ମନ ପ୍ରାଣ, ରାମର ହୃଦୟ ଆଉ ଏ ମନ ପ୍ରାଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ। ଏ ସୂର୍ଯ୍ୟ ବଂଶର ଗୌରବ ମଣ୍ଡନ, ଏ ସୂର୍ଯ୍ୟ ବଂଶର ଗୌରବ ମଣ୍ଡନ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ। ଓ ରାମ ହେଲେ ବୃକ୍ଷ, ତୁମେ ଶାଖା ମୋର ସିନା, କେମିତି ବଞ୍ଚିବ ବୃକ୍ଷ କୁହ ଶାଖା ବିନା? 14 ବରଷ ସାଥେ ଗଲୁ ତୁହି ବନ, ମୋ ପାଇଁ ତୁ ସହିଅଛୁ କେତେ ଯେ କଷଣ। ରାମର ହୃଦୟ, ରାମର ହୃଦୟ ଆଉ ଏ ମନ ପ୍ରାଣ, ରାମର ହୃଦୟ ଆଉ ଏ ମନ ପ୍ରାଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ।
ଆପଣଙ୍କର ପାଦର ସୌଭାଗ୍ୟ ମିଲୁ ପ୍ରଭୁ। ସଦା ସର୍ବଦା ଅଯୋଧ୍ୟାରେ ରାମ ନାମ ରହୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୁ ତ ମୋ ଜୀବନର ସର୍ବସ୍ୱରେ ଭ୍ରାତ। ଭାଇ ଭରତ ଗାନ୍ଧାର ରାଜ୍ୟ ଜୟ କରି ସେଇଠି କରୁଛି ରାଜୁତି।
ହଁ ଜ୍ୟେଷ୍ଠ ଭ୍ରାତ।
ମଧୁପୁର ଅଧିପତି ଲବଣାସୁରକୁ ବଦ୍ଧ କରି ଶତ୍ରୁଘ୍ନ ମଧ୍ୟ ସେଇଠି କରୁଛି ରାଜୁତି।
ହଁ ପ୍ରଭୁ।
ମୁଁ ତ ତୋତେ ଅନେକବାର କହିଛି ରେ ଭ୍ରାତ, ମୋର ଏ ରାଜ ସିଂହାସନରେ ତୋତେ ରାଜା ହେବା ପାଇଁ, ହେଲେ ତୁ ସିନା ମତେ ବାରଣ କରୁଛୁ।
ପ୍ରଭୁ, କି କରିବି ରାଜ୍ୟ ରାଜ ସିଂହାସନ, ମୁଁ ତ ଆପଣଙ୍କ ଚରଣର ଦାସ। ଏହି ଦାସକୁ ସଦା ଚରଣରେ ରଖି ଆପଣଙ୍କର ପାଦର ସୌଭାଗ୍ୟ ମିଲୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୋ ପରି ଭାଇ ନଥିବେ କାହାର ଆଉ ନଥିବେ ଜଗତେ। ଭାଇରେ ଲକ୍ଷ୍ମଣ।
କହନ୍ତୁ ଜ୍ୟେଷ୍ଠ ଭ୍ରାତ।
ମୁଁ ମୋର ଯେତେ ଦୁଃଖ କଷ୍ଟ ଭୁଲିଯାଏ ମୋର ଅନୁଜ ପୁତ୍ର ଚନ୍ଦ୍ରକେତୁକୁ ଦେଖିଲା ମାତ୍ରେ।
ହଁ ପ୍ରଭୁ।
ହେଲେ କିଛି ଦିନ ହେଲା ତାର ଯେ ଦେଖା ମିଳୁନି, ସେ ଅବା ଗଲା କେଉଁ ସ୍ଥାନେ?
ପ୍ରଭୁ, ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା ଲାଭ କରି ସକଳ ଶାସ୍ତ୍ରେ ଅଟେ ସେ ନିପୁଣ।
ଆରେ ଭ୍ରାତ।
ଏବେ ସେ ନବଯୁବକ, କୌଣସି ଶତ୍ରୁ ଉପଦ୍ରବ ନ କରନ୍ତୁ ବୋଲି ତାକୁ ସୀମାନ୍ତ ସୁରକ୍ଷା ଦାୟିତ୍ୱ ଦେଇଛି ମୁଁ। ଶୁଣିବାକୁ ପାଉଛି ବୋଧେ ଅଯୋଧ୍ୟାରେ ଉପସ୍ଥିତ ହେଲାଣି।
ହଁ ରେ ଭ୍ରାତ।
ଆଉ କିଛି ସମୟ ପରେ ଆପଣଙ୍କୁ ସାକ୍ଷାତ କରିବ ପ୍ରଭୁ।
ହଁ ରେ ଲକ୍ଷ୍ମଣ, ଏଇ ଦେଖ ଭ୍ରାତ, ତୋ ପୁତ୍ର ଚନ୍ଦ୍ରକେତୁ ଆସୁଅଛି ଆମରି ନିକଟେ।
ହଁ ପ୍ରଭୁ।
ହଁ ରେ ଭ୍ରାତ, ଆସୁଅଛି ଚନ୍ଦ୍ରକେତୁ ଆମରି ନିକଟେ।
ଜ୍ୟେଷ୍ଠ ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ଅଖଣ୍ଡ ଶକ୍ତି ତବ ସର୍ବକାଳେ ହେଉ ଦୀପ୍ତିବାନ, ଧରାଧାମେ କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ହଁ ରେ ବାପଧନ।
ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ମୟା ନୁହଁ ବାପଧନ, ଅକଳଙ୍କ ସୂର୍ଯ୍ୟବଂଶରେ ସୁକାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ।
ବାବୁ ଚନ୍ଦ୍ରକେତୁ।
ଜ୍ୟେଷ୍ଠ ପିତା।
ତୋର ଏ ଅସମୟରେ ଆସିବାର କାରଣ ପ୍ରକାଶ କରି ମୋର ସନ୍ଦେହ ମୋଚନ କର।
ସତ କି ଜ୍ୟେଷ୍ଠ ପିତା?
ହଁ ରେ ବାପଧନ।
ଏ ଶୁଭ ବେଳାରେ ମୁଁ ଯିବାକୁ କାନନେ।
ତୁ ସେହି କାନନକୁ ଯିବୁ?
ହଁ ଜ୍ୟେଷ୍ଠ ପିତା।
ହଁ ରେ ବାପଧନ।
ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ।
ଯା ବାପଧନ।
ହଁ ଜ୍ୟେଷ୍ଠ।
ହଁ ରେ ବାପଧନ।
ଏ ଶୁଭ ବେଳାରେ ମୁଁ ଯିବାକୁ କାନନେ, ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଏ ଶୁଭ ବେଳାରେ ମୁଁ ଯିବାକୁ କାନନେ, ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଏ କୁଲେ ଜନ୍ମିଲି ସାତ ଜନମ ପୁଣ୍ୟେ, ମୋ ଧନ୍ୟ, ମୋ ଧନ୍ୟ, ମୋ ଧନ୍ୟ ତବ କଲ୍ୟାଣେ, ମୋ ଧନ୍ୟ ତୁମରି କଲ୍ୟାଣେ। କାନନର ଶୋଭା ସମ୍ଭାର ନେତ୍ର ଯୁଗଳେ ଦେଖିବି, ହଁ, ନେତ୍ର ଯୁଗଳେ ଦେଖିବି। ହଁ ଜ୍ୟେଷ୍ଠ ପିତା। ଶାନ୍ତ ପିତା ଅନ୍ତର ମୋର ପରମ ଶାନ୍ତି ଭରିବି, ହଁ, ପରମ ଶାନ୍ତି ଭରିବି। ଝରି ଝରଣାର ବାରି ବି ମୁଁ ଯତନେ, ଶୋଭା ସମ୍ଭାର ତୋଳିବି କଳ୍ପନା ଗଗନେ। ଝରି ଝରଣାର ବାରି ବି ମୁଁ ଯତନେ, ଶୋଭା ସମ୍ଭାର ତୋଳିବି କଳ୍ପନା ଗଗନେ। ରୋହିତ ଜ୍ଞାନ ଭାସେ ଆନନ୍ଦ ମନେ, ମୋ ଧନ୍ୟ, ମୋ ଧନ୍ୟ, ମୋ ଧନ୍ୟ ତବ କଲ୍ୟାଣେ, ମୋ ଧନ୍ୟ ତୁମରି କଲ୍ୟାଣେ।
ସୁଯୋଗ୍ୟ ପୁତ୍ର ହିସାବରେ ମେଲାଣି ମାଗିବାକୁ ଆସିଅଛୁ ଯେତେବେଳେ, ମୁଁ ତୋତେ ଆଶୀର୍ବାଦ କରୁଅଛି ବାପଧନ।
ଜ୍ୟେଷ୍ଠ ପିତା। ହଁ ଜ୍ୟେଷ୍ଠ ପିତା।
ଯା ବାପ ଚନ୍ଦ୍ରକେତୁ, ଯାତ୍ରା ପଥ ହେଉ ତୋର ସୁଖପ୍ରଦ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ହଁ ରେ ବାପଧନ। ଶୁଭେ ଶୁଭ ଲଗନେ ମେଲାଣି ଦେଲି ଧନେ, ଯାଅ ବାବୁ ତୁ କାନନେ, ଯାତ୍ରା ପଥେ ତୋହର ବରସି ଯାଉ ଫୁଲ, ସୁମଙ୍ଗଳ ମୋ କଲ୍ୟାଣେ, ଯୋଗ୍ୟ ପୁତ୍ର କୁଳର ମାନ ରଖିବୁ ମୋର, କୁଳ ମର୍ଯ୍ୟାଦା ତୋତେ ଲାଗିଲା ରେ କୁମର।
ହଁ, ନିଶ୍ଚୟ।
ଯଶ ଗୌରବ ଗାଥା, ଯଶ ଗୌରବ ଗାଥା ଉଡୁଛି ଯାର ଗଗନେ, ଶୁଭେ ଶୁଭ ଲଗନେ। ମେଲାଣି ଦେଲି ବନେ, ଯାଅ ବାବୁ ତୁ କାନନେ। ବାବୁ ଚନ୍ଦ୍ରକେତୁ,
ଜ୍ୟେଷ୍ଠ ପିତା,
ଯିବେ ଦୟା ରଖିବୁ,
ନିଶ୍ଚୟ।
ନାମେ ଶରଣ ଯିବୁ, ନ ମାରି ବନ୍ୟ ଯିବେ।
ହଁ ଜ୍ୟେଷ୍ଠ ପିତା,
ଯଶ ରଖିବୁ ବାବୁ, ଆଗ ପଛ ବିଚାରି ବନେ ଚଳିବୁ ଡରି, ବୃକ୍ଷଲତା ସକଳେ ମୈତ୍ର ଭାବ କରି, ଭାସେ ରୋହିତ ହୀନ, ଭାସେ ରୋହିତ ହୀନ ଗୀତ ଏ ରାମାୟଣ, ଶୁଭେ ଶୁଭ ଲଗନେ।
ନିଶ୍ଚୟ। ଆଗ ପଛ ବିଚାରି।
ମେଲାଣି ଦେଲି ବନେ, ଯାଅ ବାବୁ ତୁ କାନନେ। ତୁମେ ଯା ବାପଧନ, ସେଇ କାନନରୁ ଅବିଳମ୍ବେ ଆସିବୁ ତୁ ଫେରି।
ଆପଣ ଚିନ୍ତା କରନ୍ତୁନି ଜ୍ୟେଷ୍ଠ ପିତା, ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି। ମୋର ପ୍ରଣାମ ଘେନାନ୍ତୁ ଜ୍ୟେଷ୍ଠ ପିତା।
ମହିୟାନ ହୋ ବାପଧନ, ଅକଳଙ୍କ ସୂର୍ଯ୍ୟ ବଂଶେ ସୁକାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କର ତୁ ସ୍ଥାପନ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ହରେ ବାପଧନ।
ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ଉଠ ବାବୁ ଚନ୍ଦ୍ରକେତୁ, ଧରା ଧାମେ କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ। ଯାଅ ବାବୁ, କାଳ ଅବିଳମ୍ବ ନ କରି ଶୀଘ୍ର ଶୀଘ୍ର ଚାଲି ଆସିବୁ କାନନ ମଧ୍ୟରୁ।
ହଇରେ ଲକ୍ଷ୍ମଣ, ବନେ ଛାଡ଼ିଦେଲି ବୋଲି ପୁତ୍ରକୁ ଆମ୍ଭର ମନେ ଶଙ୍କା ହୋଇକି ବା ତୋର?
କହନ୍ତୁ ପ୍ରଭୁ। ହଁ ଜ୍ୟେଷ୍ଠ ଭ୍ରାତା, ଦୁଃଖ ତ ଲାଗିବ ନିଶ୍ଚୟ ପ୍ରଭୁ।
ନା ରେ ଲକ୍ଷ୍ମଣ, କ୍ଷତ୍ରିୟ ନନ୍ଦନ ଆମର ସେଇ କାନନରୁ ଅବିଳମ୍ବେ ଆସିବରେ ଫେରି।
ଠିକ ଅଛି ପ୍ରଭୁ।
ତେବେ ଯିବା ଭ୍ରାତ ନିଜର ବିଶ୍ରାମ ପ୍ରକୋଷ୍ଠୀ।
ତାହେଲେ ଯିବା ପ୍ରଭୁ ନିଜର ଆଳରେ।